ଜୟଗୁରୁ। ସତ୍ୟାନୁସରଣ ପୃଷ୍ଠା 15। ଠାକୁର କହୁଛନ୍ତି ଦୁଃଖ କ'ଣ, ଦୁଃଖର ପରିଭାଷାଟା କ'ଣ, ଦୁର୍ବଳତାର ମାନେ ଦୁର୍ବଳତାର ପରିଚୟଟା କ'ଣ? ଠାକୁର କହୁଛନ୍ତି ସଙ୍କୋଚ ହିଁ ଦୁଃଖ ଏବଂ ପ୍ରସାରଣ ହିଁ ସୁଖ। ମାନେ ଆପଣ ଯଦି ଗୋଟେ ଜିନିଷକୁ ବାନ୍ଧି ରଖିବାକୁ ଚେଷ୍ଟା କରିବେ, ମାନେ ସଙ୍କୋଚ ହେଇ, ମାନେ ଆପଣ ତାକୁ ଯଦି ଧରି ରଖିବାକୁ, ଜାବୁଡ଼ି ରଖିବାକୁ ଚେଷ୍ଟା କରିବେ, ତାହେଲେ ସେଇଟା ହେଉଛି ଦୁଃଖ। କାରଣ ଆପଣ ସମୟ ଦେଖନ୍ତୁ, ମଣିଷ ଦେଖନ୍ତୁ, ସେମାନେ ଆମ ଜୀବନକୁ କିଛି କିଛି ସମୟ ପାଇଁ ଆସିଥାନ୍ତି। ଆମ ତାଙ୍କ ସହିତ ଆମର କିଛି ନା କିଛି ପୂର୍ବଜନ୍ମର କର୍ମ, ସଞ୍ଚିତ କର୍ମ ଯୋଡ଼ି ହେଇକି ରହିଥାଏ। ଆପଣ ଯେଉଁ ବି ଜିନିଷ ଦେଖନ୍ତୁ, ତ ଆପଣ ଯେତେବେଳେ ତାଙ୍କୁ ଧରି ରଖିବାକୁ ଚେଷ୍ଟା କରିବେ, ତାଙ୍କର ସମୟ ସୀମା ସରିଗଲା ପରେ ତ ସେମାନେ ଆମ ଜୀବନରୁ ଚାଲିଯିବେ ନା। ଯଦି ଆପଣ ତାଙ୍କୁ ଧରି ରଖିବେ, ତ ସେଇଟା ହିଁ ହେଉଛି ଦୁଃଖ। ପ୍ରସାରଣ ହିଁ ସୁଖ। ମାନେ ଆପଣ ଯେତେ ଭାବିବେ ଯେ ନାଇଁ, ମାନେ ସେମାନେ ଆସିଛନ୍ତି ମୋ ଜୀବନକୁ କି ଏଇ ଜିନିଷଟା ମୋର ଦରକାର, କିନ୍ତୁ ଆପଣ ତା ପ୍ରତି ଏତେ ମାନେ ନିଜ ମନକୁ ସେଇ ଜିନିଷ ସହିତ ବା ସେ ବ୍ୟକ୍ତି ଜଣଙ୍କ ସହିତ ଯେମିତି ନିଜକୁ ଏତେ ବାନ୍ଧି ନଦେବେ। ଠାକୁର କହୁଛନ୍ତି ବନ୍ଧନରୁ ହିଁ ଦୁଃଖ ଆସେ। ଯଦି ଆଉ ହୃଦୟରେ ଦୁର୍ବଳତା ଆସେ, ଭୟ ଆସେ, ତହିଁରେ ହିଁ ଆନନ୍ଦର ଅଭାବ ଆଉ ତାହା ହିଁ ଦୁଃଖ। ଚାହିଁବାଟା ନ ପାଇବା ହିଁ ଦୁଃଖ। ଦେଖନ୍ତୁ, ଆପଣ ଯଦି ଚାହୁଁଛନ୍ତି ଯେ ମୋର ଗାଡ଼ି ଥାଉ, ଘୋଡ଼ା ଥାଉ, ମୋତେ ଏମିତି ଗୋଟେ ଘର ଦରକାର, ମୋର ଏତେ ପଇସା ଦରକାର, ମୋତେ ଗୋଟେ ସୁନ୍ଦର ସ୍ତ୍ରୀ ଦରକାର ବା ସ୍ୱାମୀ ଦରକାର, ମୋତେ ଗୋଟେ ସୁନ୍ଦର ପୁଅ ଦରକାର ବା ଝିଅ ଦରକାର, ବା ମୋତେ ଏଇସବୁ ଆପଣ କିଛି ବି ଚିନ୍ତା କରୁଛନ୍ତି, ଯଦି ଆପଣଙ୍କୁ ସେଇଟା ନ ମିଳେ, ସେଇଟା ହିଁ ତ ଦୁଃଖ ନା। ମାନେ ଠାକୁର କହୁଛନ୍ତି କିଛି ଚାହଁ ନାହିଁ, ସବୁ ଅବସ୍ଥାରେ ରାଜି ଥାଅ, ଦୁଃଖ ତୁମର କ'ଣ କରିବ? ଦେଖନ୍ତୁ, ଆପଣ ପ୍ରତ୍ୟେକ ସମୟରେ ଏମିତି ଏକ ପରିସ୍ଥିତିରେ ନିଜକୁ ପାଉଛନ୍ତି ଯେଉଁଥିରେ ଆପଣ ସେ ପରିସ୍ଥିତିଟା ଆପଣ କେବେ ବି ସାମ୍ନା କରିବାକୁ ଚାହୁଁନଥିଲେ। ଆପଣ ଚାହୁଁଥିଲେ ଯେ ସେ ପରିସ୍ଥିତି ଠାରୁ ଆପଣ ଯେତେ ସମ୍ଭବ ଦୂରେଇ ରହିବେ। କିନ୍ତୁ ଆମ ଚାହିଁବା ଅନୁସାରେ ତ ଆମ ଜୀବନରେ ସବୁ କର୍ମ ହେଉନି ନା, କି ସବୁ କାର୍ଯ୍ୟ ତ ହେଉନି। ଆମେ ଯଦି ଆପଣ କର୍ମରେ ବିଶ୍ୱାସ ରଖୁଥିବେ, ତ ଆମର ସଞ୍ଚିତ କର୍ମ ଅନୁସାରେ ଆମେ ସେଇ ସବୁ ଜିନିଷ ଗୁଡ଼ା ହିଁ ଭୋଗ କରୁଛେ ନା ଏଇ ସଂସାରରେ, ଏଇ ଜୀବନରେ। ତ ଠାକୁର କହୁଛନ୍ତି କିଛି ଚାହଁ ନାହିଁ, ହେଲା, ସବୁ ଅବସ୍ଥାରେ ରାଜି ଥାଅ। ମାନେ ସବୁ ପରିସ୍ଥିତିରେ ନିଜକୁ ମାନେ ଆପଣ ଏମିତି ସଜାଡ଼ିକି ରଖିଥାନ୍ତୁ ଯେ ହଁ, ମୋ ଭିତରେ ସାହସ ଅଛି, ମୁଁ ଯେମିତି ହେଲେ ବି ୟାକୁ ମାନେ ପାର କରିପାରିବି। ହେଲା, ଠାକୁର କହୁଛନ୍ତି ଦୁଃଖ ତୁମର କ'ଣ କରିବ? ଦୁଃଖଟା କେତେବେଳେ ଆସେ? ଯେ ଧରନ୍ତୁ ଯେ ଆପଣ ଧରନ୍ତୁ କାହାର ଜଣେ ସମ୍ପର୍କୀୟଙ୍କର କିଏ ଜଣେ ଚାଲିଗଲେ, ଠିକ୍ ଅଛନ୍ତି, ଜଣେ ବ୍ୟକ୍ତିଙ୍କର ଜଣେ ସମ୍ପର୍କୀୟ ଚାଲିଗଲେ, ତ ସିଏ ଚାହୁଁନଥିଲେ ସେ ତାଙ୍କୁ କେବେ ଛାଡ଼ିକି ଯାଆନ୍ତୁ, କିନ୍ତୁ ଯିଏ ଜନ୍ମ ହେଇଛି ସେ ତ ମୃତ୍ୟୁବରଣ କରିବ ନା। ତ ସେଥିପାଇଁ ଏଇଟା ତ ମୃତ୍ୟୁ ଲୋକ। ତ ଆପଣ ଯେତେବେଳେ ନାଁଟା ହିଁ ମୃତ୍ୟୁ ଲୋକ, ଆପଣ ଯେତେବେଳେ ସେଇଟାକୁ ହିଁ ଭୁଲିଯିବେ, ତ ଦୁଃଖ ତ ଆସିବ ନା, ଯେ ମୋ ପୁଅ ମୋତେ ଛାଡ଼ି ଚାଲିଗଲା ବା ମୋ ଝିଅ ମୋତେ ଛାଡ଼ି ଚାଲିଗଲା ବା ମୋ ମାଆ ମୋତେ ଛାଡ଼ି ଚାଲିଗଲେ, ମୁଁ କ'ଣ କରିଥିଲି ଠାକୁର ଯେ ଆପଣ ମୋତେ ଏତେ ଦୁଃଖ ଦେଲେ, ମୋର ଭୁଲ ହିଁ କ'ଣ ଥିଲା? ଯଦି ଆପଣ ଏଇଟା ଭାବିବେ, ସେଇଟା ତ ହିଁ ଭୁଲ ନା। ସମସ୍ତଙ୍କ ସହିତ ଆମର କିଛି ନା କିଛି ସମୟ ସୀମା ତ ଥାଏ ନା। ଆମେ ସମୟଠୁ ଅଧିକା ନା କିଛି ପାଇପାରିବା ନା ସମୟ ପୂର୍ବରୁ କିଛି ପାଇପାରିବା। ତ ସେଇଟା ହିଁ ତ ଦୁଃଖ ନା। ଦୁଃଖ ଆମେ କାହାକୁ କହିବା? ଦୁଃଖ ଆଉ ସୁଖର ପରିଭାଷା ହିଁ କ'ଣ? ଯେ ମୋ ପାଖରେ ଆଜି ସବୁ ଜିନିଷ ଅଛି ସେଇଟା ସୁଖୀ, ନା ମୋ ପାଖରେ ଆଜି କିଛି ନାହିଁ ବୋଲି ମୁଁ ଦୁଃଖୀ? କେବେ ଆପଣ ଦୁଃଖ ସୁଖକୁ କେବେ ବି ମାନେ ଗୋଟେ ପରିସୀମା କରିକି ରଖିବାକୁ ତାକୁ ଚେଷ୍ଟା କରନ୍ତୁନି। ଦୁଃଖ ସୁଖ ବୋଲି ଜିନିଷ ହିଁ ଆପଣ କିଛି ଭୁଲି ଯାଆନ୍ତୁ। ଦୁଃଖ କାହାରି ପ୍ରକୃତିଗତ ନୁହେଁ, ତାକୁ ଇଚ୍ଛା କରିଲେ ହିଁ ତଡ଼ି ଦିଆଯାଇପାରେ। ତ ଠାକୁର କ'ଣ କହୁଛନ୍ତି ନା, ଦୁଃଖ କାହାରି ପ୍ରକୃତିଗତ ନୁହେଁ, ସେଟା ଆମ ପ୍ରକୃତି ନୁହେଁ ଯେ ମୋ ପାଖରେ ଦୁଃଖ ଅଛି। ତାକୁ ଆପଣ ଯଦି ଚାହିଁବେ ଦୁଃଖଟାକୁ ଏଡ଼େଇ ଦେଇପାରିବେ। ଯଦି ଆପଣ ଯଦି ଭାବିବେ ଯେ ହଁ, ସିଏ ମୋ ମାଆ କି ମୋ ବାପା କି ମୋ ଭାଇ କି ମୋ ବନ୍ଧୁ, ସିଏ ମୋ ଜୀବନରେ ଏତିକି ସମୟ ପାଇଁ ହିଁ ଆସିଥିଲେ, ଆପଣ ସେଇ କଥାଟାକୁ ଏତେ ଧରି ରଖିବେନି। ଆପଣ କହିବେ ଯେ ହଁ, ଯାହା ଠାକୁରଙ୍କ ଇଚ୍ଛା ଥିଲା, ଯାହା ମୋ ଭାଗ୍ୟରେ ଥିଲା, ଯାହା ମୋ କର୍ମରେ ଥିଲା। ଯଦି ଆପଣ ସେମିତି କହିବେ, ଆପଣଙ୍କୁ ଏତେ ଦୁଃଖ ଲାଗିବନି। ମୁଁ କହୁନି ଯେ ଆପଣ ଦୁଃଖ ନ କରନ୍ତୁ, ମାନେ ଆପଣ ସୁଖ ପ୍ରକାଶ ନ କରନ୍ତୁ, କିନ୍ତୁ ଗୋଟେ ତା ଭିତରେ ଏମିତି ବୁଡ଼ି ରହିବା, ମୁଁ କହୁନି ଯେ ଆପଣ ହତାଦର କରନ୍ତୁ, କିନ୍ତୁ ଏତେ ବି ବୁଡ଼ି ରହିବାଟା ଠିକ୍ ନୁହଁ। ତାପରେ ଠାକୁର କହୁଛନ୍ତି ପରମ ପିତାଙ୍କ ନିକଟରେ ପ୍ରାର୍ଥନା କର, ତୁମର ଇଚ୍ଛା ହିଁ ମଙ୍ଗଳ। ମୁଁ ଜାଣେ ନା କେଉଁଥିରେ ମୋର ମଙ୍ଗଳ ହେବ, ମୋ ଭିତରେ ତୁମର ଇଚ୍ଛା ହିଁ ପୂର୍ଣ୍ଣ ହେଉ, ଆଉ ସେଥିପାଇଁ ତୁମେ ରାଜି ଥାଅ, ଆନନ୍ଦରେ ରହିବ, ଦୁଃଖ ତୁମକୁ ସ୍ପର୍ଶ କରିପାରିବ ନାହିଁ। ତ ଠାକୁର କ'ଣ କହୁଛନ୍ତି ନା, ପରମ ପିତାଙ୍କ ନିକଟରେ ପ୍ରାର୍ଥନା କର, ହେ ପରମ ପିତା, ତୁମର ଇଚ୍ଛା ହିଁ ମଙ୍ଗଳ। ତୁମେ ତାଙ୍କୁ କୁହ ଯେ ଠାକୁର ବା ପରମ ପିତା, ଆପଣଙ୍କର ଯାହା ବି ଇଚ୍ଛା ଅଛି, ହେ ଗୁରୁ, ଆପଣ ଯାହା ବି ମୋ ପାଇଁ ମାନେ ଭାବିଛନ୍ତି ବା ରଖିଛନ୍ତି, ମୁଁ ଆପଣଙ୍କୁ ବିଶ୍ୱାସ କରେ।
ମୁଁ ଜାଣିଛି ଆପଣ ଯାହା ବି ମୋ ପାଇଁ ରଖିଥିବେ ସେଇଟା ମଙ୍ଗଳ ହିଁ ହେଇଥିବ। ଯଦି ଆପଣ ମୋଠୁ କିଛି ଛଡ଼େଇ ନେଉଛନ୍ତି ବା ମୋତେ କିଛି ଦେଇ ଦେଉଛନ୍ତି, ତାହେଲେ ସେଇଟା ଆପଣଙ୍କର ହିଁ ଇଚ୍ଛା। ଯଦି ମୁଁ କିଛି ପାଇପାରୁନାହିଁ, ସେଇଟା ବି ଆପଣଙ୍କର ଇଚ୍ଛା। ଆପଣ କେବେ ମୋର ମଙ୍ଗଳ ଅମଙ୍ଗଳ ଚିନ୍ତା କରିବେନି, ଆପଣ ସବୁବେଳେ ମୋର ମଙ୍ଗଳ ହିଁ ଚିନ୍ତା କରିବେ। ଯଦି ଗୁରୁଙ୍କୁ ଲାଗୁଛି ଯେ ଆମର କେଉଁଥିରେ କିଛି ବି ଅମଙ୍ଗଳ ହେବ, ତ ଠାକୁର ସେଇ ଜିନିଷଟାକୁ ଭିଡ଼ି ନିଅନ୍ତି। ମୁଁ ଜାଣେ ନା କେଉଁଥିରେ ମୋ ମଙ୍ଗଳ ହେବ। ଆମେ ତ ଅନ୍ତର୍ଯାମୀ ନୁହଁ ଯେ ଆମେ କି ଭବିଷ୍ୟ ଜ୍ଞାନୀ ନୁହଁ କି ଭବିଷ୍ୟ ଦ୍ରଷ୍ଟା ତ ନୁହେଁ ନା ଆମେ, ଯେ ଭବିଷ୍ୟତରେ କ'ଣ ହେବାକୁ ଅଛି ଆମେ କେମିତି ଜାଣିବା? ସେଇଟା କିଏ ଜାଣିପାରନ୍ତି? ଗୁରୁ ଜାଣିଛନ୍ତି, ଠାକୁର ଜାଣିଛନ୍ତି ଆମର। ତ ଠାକୁର କହୁଛନ୍ତି, କୁହ ମୋ ଭିତରେ ତୁମର ଇଚ୍ଛା ହିଁ ପୂର୍ଣ୍ଣ ହେଉ। ସବୁବେଳେ ପ୍ରାର୍ଥନା ଏଇଆ କର ଯେ ଆପଣଙ୍କର ଇଚ୍ଛାଟା ହିଁ ମୋ ଭିତରେ ରହୁ, ଆପଣଙ୍କ ଇଚ୍ଛାଟା ହିଁ ସବୁବେଳେ ପୂର୍ଣ୍ଣ ହେଉ, ମୋ ଇଚ୍ଛାଟା ନୁହଁ। କାରଣ ମୁଁ ତ ଜାଣିନି ମୋ ପାଇଁ କେଉଁଟା ଭଲ। ମୁଁ ଧରନ୍ତୁ ଆପଣଙ୍କୁ ମାଗିଦେବି ଯେ ହେ ଠାକୁର, ମୋତେ ଏଇ ଜିନିଷଟା ଦେଇଦିଅ, କିନ୍ତୁ ସେଇ ଜିନିଷଟା ପାଇଲା ପରେ ମୋର କିଛି ଗୋଟେ ମୋଠୁ କିଛି ଗୋଟେ ଆପଣ ଛଡ଼େଇ ନେବେ କି ଆପଣ ଛଡ଼େଇ ନେବେନି, କିନ୍ତୁ ଯଦି ଭବିଷ୍ୟତରେ ସେମିତି କିଛି ଗୋଟେ ହେବାକୁ ଥିବ ଯେ ସେଇ ଜିନିଷ ପ୍ରତି ମୁଁ ଆସକ୍ତି ହେଇକି ବା କୌଣସି କାରଣବଶତଃ ସେ ଜିନିଷଟା ମୋ ପାଇଁ କ୍ଷତିକାରକ ସାବ୍ୟସ୍ତ ହେଲା, ତ ଠାକୁରଙ୍କୁ ସେଥିପାଇଁ ଆମେ ପ୍ରାର୍ଥନା କରିବା ଯେ ଠାକୁର, ମୋ ଭିତରେ ତୁମର ଇଚ୍ଛା ହିଁ ପୂର୍ଣ୍ଣ ହେଉ, ଆଉ ସେଥିପାଇଁ ତୁମେ ରାଜି ଥାଅ। ମାନେ ଠାକୁର କହୁଛନ୍ତି ତୁମେ ସବୁବେଳେ ରାଜି ଥାଅ, କୌଣସି ବି ପରିସ୍ଥିତି ଆସୁ, ଯେତେ ବି କଠିନତର ପରିସ୍ଥିତି ଆସୁ, ତୁମେ ସବୁବେଳେ ତା ପାଇଁ ମାନେ ନିଜକୁ ସଜାଗ ରଖ, ନିଜକୁ ସଜାଡ଼ି ରଖ। ଦୁଃଖ ତୁମକୁ ସ୍ପର୍ଶ କରିପାରିବ ନାହିଁ। ଯଦି ତୁମେ ଦୁଃଖ ସୁଖ ବୋଲି ଦୁଇଟା ଶବ୍ଦ ହିଁ ଭୁଲିଯିବ, ସେ କ'ଣ, ସେ ଦୁଃଖ ସୁଖ କ'ଣ, କି କ'ଣ ଦୁଃଖ କାହାକୁ କହିବା, ସୁଖ କ'ଣ ହେଲା, ଯଦି ତୁମେ ସେଇଟା ହିଁ ଭୁଲିଯିବ ତାହେଲେ ଦୁଃଖ ତୁମର କ'ଣ କରିପାରିବ? ଦୁଃଖ ତୁମକୁ ଛୁଇଁ ବି ପାରିବନି। ଦୁଃଖ ଥିବ ତୁମ ପାଖରେ, କିନ୍ତୁ ତୁମକୁ କେବେ ଛୁଇଁ ପାରିବନି, କାରଣ ତୁମେ ଦୁଃଖକୁ ଦୁଃଖ ବୋଲି ମଣିବନି। ତାପରେ କହୁଛନ୍ତି, କାହାରି ଦୁଃଖର କାରଣ ହୁଅ ନା, କାରଣ ହୁଅ ନା, କେହି ତୁମ ଦୁଃଖର କାରଣ ହେବେନି। ଆଉ ଯେତେ ସମ୍ଭବ ତୁମେ ଏଇଟା ଚେଷ୍ଟା କର ଯେ ମୋ ଯୋଗୁଁ କାହାର ଯେମିତି କିଛି, କିଏ ଯେମିତି କିଛି କାହାର ମନକୁ କଷ୍ଟ ନ ହଉ, କାହାର ଶରୀର କଷ୍ଟ ନ ହଉ, କାହାର ଜୀବନରେ କିଛି କ୍ଷତି ନ ହଉ ମୋ ଜୀବନ ମୋ ଯୋଗୁଁ। ତ ଯେମିତି ତୁମେ କାହାର କିଛି କାରଣ ଦୁଃଖର କାରଣ ଯଦି ନ ହେବ, ତୁମ ଦୁଃଖର ବି କେହି କାରଣ ହେବେନି। ଆମେ ଆଜି ଯାହା ବି ସମସ୍ତଙ୍କ ସହିତ ସମ୍ପର୍କ ଗଢ଼ିଛେ, ସେଇଟା ତ ଆମ ସଞ୍ଚିତ କର୍ମ ଯୋଗୁଁ ହେଉଛି। ତ ହୋଇପାରେ ଆମେ ତାଙ୍କୁ କିଛି ସୁଖ ଦେଇଥିବା କେଉଁ ଜନ୍ମରେ କି କେଉଁ ଦୁଃଖ ଦେଇଥିବା, ସେଇ ଯୋଗୁଁ ସେମାନେ ଆମ ଜୀବନକୁ ଆସିକି ଆମକୁ ଦୁଃଖ ଦେଉଛନ୍ତି। ତ ଯଦି ଆମେ ଏଇ ଜନ୍ମରେ ଆଉ କାହାକୁ କିଛି ଦୁଃଖ ହିଁ ନ ଦେବା, ଯେତେ ସମ୍ଭବ ଆମେ ନିଜକୁ ଆବୃତ ଆୟତ କରିକି ରଖିବା, ତ ଆମେ କାହା ଦୁଃଖର କାରଣ ହେବାନି। ଆମେ ସବୁବେଳେ ଚିନ୍ତା ଚୈତନ୍ୟ କରିକି ଆମେ ସମସ୍ତଙ୍କ ମଙ୍ଗଳଟା ଚିନ୍ତା କରିବା ଯେ କେଉଁଥିରେ ସମସ୍ତଙ୍କ ମଙ୍ଗଳ ହେବ, କେବଳ ନିଜ ମଙ୍ଗଳ କଥା ଆମେ ଚିନ୍ତା କରିବାନି। ତ ଠାକୁର କହୁଛନ୍ତି, କାହାରି ଦୁଃଖର କାରଣ ହୁଅ ନା, କେହି ତୁମ ଦୁଃଖର କାରଣ ହେବେନି। ଦୁଃଖ ବି ଏକ ରକମର ଭାବ, ସୁଖ ବି ଏକ ରକମର ଭାବ। ଅଭାବରେ ବା ଚାହିଁବାର ଭାବଟା ହିଁ ଦୁଃଖ। ତୁମେ ଜଗତର ହଜାର କରି ମଧ୍ୟ ଦୁଃଖ ନଷ୍ଟ କରିପାରିବ ନାହିଁ, ଯେପର୍ଯ୍ୟନ୍ତ ତୁମ ହୃଦୟରେ ସେହି ଭାବଟାକୁ କାଢ଼ି ନ ନେଇଛ। ଆଉ ଧର୍ମ ହିଁ ତାହା କରିପାରେ। ଠାକୁର କ'ଣ କହୁଛନ୍ତି ନା, ଦୁଃଖ ବି ଏକ ରକମ ଭାବ। ସେଇଟା କ'ଣ ଗୋଟେ ଆମେ ଅନୁଭବ କରୁଛେ ନା, ସେଇଟା ଗୋଟେ ଭାବଟେ। ଦୁଃଖଟା କ'ଣ? ସୁଖ ବି ଗୋଟେ ରକମର ଭାବ। ଦୁଃଖ ସୁଖ ଦୁଇ ଭାଇ, ମାନେ ବିପରୀତ ତାର। ଅଭାବର ବା ଚାହିଁବାଟା ହିଁ ଦୁଃଖ। ଅଭାବର ବା ଚାହିଁବାଟା, ଦେଖ ତ ମୁଁ ଯେଉଁ ଯେମିତି ପ୍ରଥମରେ ମୁଁ କହି ଆସୁଥିଲି ଯେ ଠାକୁର କ'ଣ କହୁଛନ୍ତି ଯେ କିଛି ଗୋଟେ ଆମେ ଚାହୁଁଛେ, ମୋ ପାଖରେ ଏଇଟା ଅଭାବ ଅଛି। ଯଦି ଆମେ ଭାବିବା ଯେ ମୋ ପାଖରେ ଏଇଟା ଅଭାବ ଅଛି, ତାହେଲେ ତ ସେଇଟା ହିଁ ତ ଦୁଃଖ ନା। ତୁମେ ଜଗତର ହଜାର କରି ମଧ୍ୟ ଦୁଃଖ ନଷ୍ଟ କରିପାରିବ ନାହିଁ, ଯେପର୍ଯ୍ୟନ୍ତ ତୁମ ହୃଦୟରୁ ସେହି ଅଭାବର ଭାବଟାକୁ କାଢ଼ି ନ ନେଇଛ। ଠାକୁର କ'ଣ କହୁଛନ୍ତି, ତୁମେ ଯେତେ ଚେଷ୍ଟା କର ଦୁଃଖ ମୋ ପାଖକୁ ନ ଆସୁ, ନ ଆସୁ, ନ ଆସୁ, ମୁଁ ଏଇସବୁ ଠାକୁର ମୁଁ ଆପଣଙ୍କ ସବୁ କଥା ଅନୁସାରେ ଚାଲିଲି, କିନ୍ତୁ ହେଲେ ବି ଦୁଃଖ ମୋ ଭିତରେ, ଦୁଃଖ ମୋ ପାଖକୁ ଆସେ। କାରଣ ତୁମେ ତୁମ ମନରୁ ତାକୁ କାଢ଼ିନ, ତୁମେ ତୁମ ହୃଦୟରୁ ତାକୁ କାଢ଼ିନ। ଯେପର୍ଯ୍ୟନ୍ତ ତୁମେ ତୁମ ହୃଦୟରୁ ତାକୁ ଦୁଃଖ ସେଇ ଶବ୍ଦଟାକୁ ହିଁ ନ କାଢ଼ି ଦେଇଛ, ନ କାଢ଼ି ପୋଛି ନ ଦେଇଛ, ତୁମ ମନରେ ସେଇଟା ନ କାଢ଼ି ପୋଛି ଦେଇଛ, ତାହେଲେ ସେ ଦୁଃଖଟା ତ ତୁମ ପାଖରେ ହିଁ ରହିବ ନା। ଆଉ ଧର୍ମ ହିଁ ତାହା କରିପାରେ। ଠାକୁର କ'ଣ କହୁଛନ୍ତି, ଯେତେ ତୁମେ ଧର୍ମ କାର୍ଯ୍ୟରେ ଲିପ୍ତ ରହିବ, ଯେତେ ଧର୍ମ କରିବ, କର୍ମ କରିବ, ସେଇଟା ହିଁ ତୁମକୁ ଦୁଃଖରୁ ଟାଣି ଆଣିପାରିବ। ଜୟଗୁରୁ।